ମୁଁ ଇମ୍ପୋର୍ଟାଣ୍ଟ ଆଉ ପାଞ୍ଚଟା କୋଶ୍ଚିନ୍ ଟୋଟାଲ ନେଇଛି। ଏରିଆ ଅଫ୍ ଟ୍ରାଙ୍ଗେଲ ଯେଉଁ ପଢ଼େଇଲେ ତା ଉପରେ ପାଞ୍ଚଟା ଭଲ ଭଲ କୋଶ୍ଚିନ୍ ନେଇଛି ଚୁଜ୍ କରିକି, ଯେଉଁଟା ପାଞ୍ଚଟାକ ଏଇ ଟାଇପ୍ର କୋଶ୍ଚିନ୍ ଆସିପାରେ ବୋଲି ଆମେ ଭାବୁଛୁ। ତ ପାଞ୍ଚଟାକ କୋଶ୍ଚିନ୍ ସଲ୍ଭ କରିବା। ମୁଁ ଆଗୁଆ ଲେଖିଦେଇଛି କୋଶ୍ଚିନ୍ ଗୁଡ଼ା, କାହିଁକିନା କୋଶ୍ଚିନ୍ ଲେଖ ତାକୁ ଅନନେସେସରି ଲେଖିବା ଦ୍ୱାରା ବହୁତ ଟାଇମ୍ ୱେଷ୍ଟ ହେଉଛି। ତ ଗୋଟେ ଗୋଟେ ଭିଡ଼ିଓ ବହୁତ ଟାଇମ୍ ହେଇଯାଉଛି, ଯେଉଁଟାକି ମାନେ ପ୍ରୋବ୍ଲେମ୍ ହେଉଛି। ତ ସେଥିପାଇଁ ଆଗୁଆ କୋଶ୍ଚିନ୍ ଗୁଡ଼ାକୁ ଲେଖିଦେଇଛି, ବାଛି question. So first question, if the area of an equilateral triangle is 24 root 3 square centimeter, then what is the perimeter? Okay, then what is the perimeter? So area of an equilateral triangle is how much? 24 root 3. ତ last video ରେ ଆମେ ପଢିଲେ area of equilateral triangle how much? Equilateral triangle area କେତେ ହେଲା? Root 3 by 4 a square. ଠିକ ଅଛି। ତ ସେ ଦେଇ ଦେଇଛି କି root 3 by 4 a square ଟା ଯୋଉଟା ଏରିଆଟା ଏଇଟା ହବ ଇକ୍ୱାଲ୍ସ ଟୁ କେତେ? 24 root 3 ଦେଇ ଦେଇଛି। ଓକେ, ଆମକୁ ଫାଇଣ୍ଡ କରିବାର ଅଛି ପେରିମିଟର। ପେରିମିଟର ମାନେ a plus a plus a, କାରଣ ତିନିଟାକ ସାଇଡ୍ ତାର a a a, ତ 3a find କରିବାର ଅଛି। ଠିକ ଅଛି। ତ that implies ଏଠି ମୁଁ ଲେଖିପାରିବି root 3 by 4 a square equals to 24 root 3। ଠିକ ଅଛି। ତାହେଲେ ଏପଟେ ନ୍ୟୁମେରେଟର ଅଛି root 3, ଏପଟେ ବି ନ୍ୟୁମେରେଟର root 3 root 3 କଟିଲା। ହଁ, that implies a square by 4 equals to 24. That implies a square equals to କେତେ? 24 into 4. Okay, that implies a equals to 24 into 4 ର root over, ମାନେ that means a equals to 24 ଟା ମୁଁ ଲେଖିପାରିବି 2 into 2 into 2, 2 into 2 into 2 into 3 into 4 ଟାକୁ ଲେଖିପାରିବି 2 into 2 ର root over। ଠିକ ଅଛି। ତାହେଲେ root over ମାନେ that implies a କେତେ ହବ? Root over ଅଛି ମାନେ ଦିଟାରୁ ଗୋଟେ ଯିବ, ତ ଏଇଥିରୁ ଗୋଟେ 2 into ଏଇ 2, ଏଇ 2 ରୁ ଗୋଟେ 2 into 3 into 2 root 6, ମାନେ ରହିଗଲା କେତେ? Root 6। ତ that implies ହେଇଯିବ କେତେ? 4 root 6। 4 root 6 ହେଲା a। ତ 3a କେତେ ହବ? 3a ବାହାର କରିବାର ଅଛି, ମାନେ 3 into 4 root 6। Okay, କେତେ ହେଲା? 12 root 6। ତ ଆନ୍ସର ହବ କେତେ? 12 root 6 ହେଲା ପେରିମିଟର। ମାନେ ଯଦି କୋଶ୍ଚିନ୍ଟା ଏମିତି ଥିବ ଟ୍ରାଙ୍ଗେଲଟା, ତାହେଲେ ହେଇଯିବ କେତେ? 12 root 6 ହବ ଆର କ'ଣ ପେରିମିଟର। ତାପରେ ଅଛି ଦ ଅଲ୍ଟିଟ୍ୟୁଡ। ହଁ, ଅଲ୍ଟିଟ୍ୟୁଡ ମାନେ ହେଲା ହାଇଟ୍ଟା, ଏ ଯୋଉ ବେସ୍ ଇଣ୍ଟୁ ହାଇଟ୍ କହୁଛେ, ଅଲ୍ଟିଟ୍ୟୁଡ ମାନେ ହେଲା ହାଇଟ୍, ଏଥିରେ କିଛି କନଫ୍ୟୁଜନ ହବାର ନାହିଁ। ଅଲ୍ଟିଟ୍ୟୁଡ ମାନେ କେତେ ହେଲା? Height. The altitude of an equilateral triangle of side 2 root 3 centimeter is how much? କହିଛି କି ଅଲ୍ଟିଚ୍ୟୁଡ୍ କେତେ ହବ? ଗୋଟେ ଇକ୍ୱିଲାଟରାଲ ଟ୍ରାଙ୍ଗେଲ ଅଛି ଏମିତି, ଠିକ ଅଛି, ଆର ହାଇଟ୍ ଅଛି 2 root 3, ସବୁ ଗୁଡ଼ାକର 2 root 3 2 root 3 2 root 3। ତ କହିଛି କି ଅଲ୍ଟିଚ୍ୟୁଡ୍ କେତେ ହବ, ମାନେ ଏଇଟା କେତେ ହବ ହେଲା। ତ ପ୍ରିଭିୟସ୍ ଭିଡ଼ିଓ ଦେଖନ୍ତୁ, ଲିଙ୍କରେ ମୁଁ ଭିଡ଼ିଓ ଦେଇଦେଉଛି, ଲିଙ୍କରେ ଡେସ୍କ୍ରିପସନରେ ଭିଡ଼ିଓ ଡେସ୍କ୍ରିପସନ ସେ ଲିଙ୍କଟା ଅଛି ଯୋଉଟା ପ୍ରିଭିୟସ୍ ଭିଡ଼ିଓ ଥିଲା। ପ୍ରିଭିୟସ୍ ଭିଡ଼ିଓରେ ଆମେ ପଢ଼ିଥିଲେ କି ଯଦି ସାଇଡ୍ ଅଛି ଏ, ତାହେଲେ ହାଇଟ୍ କେତେ ହେଉଛି, ମାନେ ଅଲ୍ଟିଚ୍ୟୁଡ୍ ଅର୍ ହାଇଟ୍ କେତେ ହେଉଛି? Root 3 by 2 a। ଠିକ ଅଛି ନା? ତ ଏଠି ଦେଇଦେଇଛି ସାଇଡ୍ଟା 2 root 3, side କେତେ ଏ ଦେଇଦେଇଛି କେତେ? 2 root 3। ତାହେଲେ ଅଲ୍ଟିଚ୍ୟୁଡ୍ କେତେ ହବ, ମାନେ ହାଇଟ୍ଟା କେତେ ହବ? Root 3 by 2 into 2 root 3। Okay, so 2 2 cancel, root 3 into root 3 କେତେ? 3 ଆଉ 3 cm। ତାପରେ next, if the perimeter of a right angle isosceles triangle is this much, the length of the hypotenuse କେତେ ହବ? The perimeter of a right angled isosceles triangle, ଏଇଟା ମନେ ରଖିବ, right angled isosceles triangle, right angled isosceles triangle ମାନେ ଏଇଟା ଏଇଟା ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ, ପୁଣି ଆଇସୋସିଲେସ୍। ଆଇସୋସିଲେସ୍ ମାନେ ଦିଟା ସାଇଡ୍ ଇକ୍ୱାଲ, ମାନେ ଏଇ ସାଇଡ୍ ଆଉ ଏଇ ହାଇପୋଟେନ୍ୟୁଜ ତ କେବେ ବେସ୍ ଅର୍ ହାଇଟ୍ ସହିତ ଇକ୍ୱାଲ ହେଇପାରିବନି। ଏଇ ଯୋଉ ହାଇପୋଟେନ୍ୟୁଜଟା, ଏଟା ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲର, ମାନେ ସମକୋଣ ତ୍ରିଭୁଜର କର୍ଣ୍ଣଟା ଦୈର୍ଘ୍ୟ କିମ୍ବା ପ୍ରସ୍ଥ ସହିତ, ସରି, ଭୂମି ଉଚ୍ଚତା ସହିତ କେବେ ସମାନ ହେଇପାରିବ ନାହିଁ। ତେଣୁ ସମକୋଣ ତ୍ରିଭୁଜର ଦିଟା ବାହୁ ଯଦି ସମାନ, ସେଇ ଦିଟା ବାହୁ ଆଖି ବୁଜିକି ନେଇଯିବ କି ଗୋଟେ ହେଲା ଭୂମି, ଗୋଟେ ହେଲା ଉଚ୍ଚତା। ତ ଗୋଟେ ବେସ୍ ଆଉ ଗୋଟେ ହେଲା ପରପେଣ୍ଡିକୁଲାର, ଏଇ ଦିଟା ଯାକ ସେମ୍। ତ ଆର ଯୋଉଟା ଅଛି କ'ଣ ନା ଆର ପେରିମିଟରଟା ମାନେ this plus this plus this, ଏଇଟା ଅଛି 4 √2 plus 4, ପେରିମିଟରଟା 4 √2 plus 4 ଦେଇଛି, ଠିକ ଅଛି। ତ ଏଇଟା ମୁଁ ଭାଙ୍ଗି ଦଉଛି, 2 √2 plus 2 √2 plus 4 ଏମିତି ଲେଖିପାରିବି ନା। 4 √2 plus 4ଟାକୁ ଲେଖିପାରିବି 2 √2 plus 2 √2 plus 4। ତାହେଲେ ଏଇଟା ମାନେ B plus P perpendicular plus hypotenuse equals to 2 √2 plus 2 √2 plus 4। But B ଆଉ P ଦିଟା ଇକ୍ୱାଲ, ତ ଏପଟେ କୋଉ ଦିଟା ଇକ୍ୱାଲ ଅଛି? ଏଇ ଦିଟା B ଆଉ P, ଏଇ ଦିଟାକ ସମାନ। ତ ଏପଟେ ଦେଖ କିଏ କିଏ ସମାନ ଅଛି, 2 √2 2 √2 ସମାନ। ଓକେ, ତେଣୁ ଆଖି ବୁଜିକି ଏଇଟା କମନ ସେନ୍ସ, ଏଇଟା ହବ 2 √2, ଏଇଟା ବି ହବ 2 √2, ଏଇଟା ହବ 4। ତ ଚେକ୍ କରିଦେବା, ଦେଖୁନ 2 √2 2 √2 4 ହଉଛି ନା ନାହିଁ, r square plus r square r square ହଉଛି ନା ନାହିଁ, ହବ। ଓକେ, ସୋ ଏଇଟା ବୁଝିହେଲା। Next question, area of an isosceles triangle is isosceles right angle triangle is 162 cm square. What is the perimeter? Perimeter କେତେ ହବ? ଏରିଆ ଦେଇଛି, ପେରିମିଟର କେତେ ହବ? ତ ଦେଖ ଆଇସୋସିଲେସ୍ ରାଇଟ୍ ଆଙ୍ଗେଲ, ଏଇଟା isosceles right angle. Isosceles right angle ମାନେ ରାଇଟ୍ ଆଙ୍ଗେଲ ହେଇଥିବ, ସମକୋଣ ତ୍ରିଭୁଜ ହେଇଥିବ ଏବଂ ଦିଟା ବାହୁ ସମାନ ହେଇଥିବ, ମାନେ ଏ ବି ସି ନେଇଯାଉଛି, ଯୋଉଟା କି A B equals to A C equals to sorry B C. Okay, ତାହେଲେ ଏଇଟା ହେଲା ବେସ୍, ଏଇଟା ହେଲା ପରପେଣ୍ଡିକୁଲାର, ଏଇଟା ହାଇଟ୍। ତ ହାଫ ବେସ୍ ଇଣ୍ଟୁ ହାଇଟ୍ ମାନେ ସରି ଏଇଟା ହାଇପୋଟେନ୍ୟୁଜ ଆଉ ଏଇଟା ହେଲା ହାଇଟ୍ ଅର ପରପେଣ୍ଡିକୁଲାର। ତ ଏରିଆ କେତେ ଦେଇଛି? 162, ମାନେ half into BC into AB equals to 162। Okay, ତାହେଲେ but BC equals to AB, ମୁଁ ଆଗୁଆ କହିଛି BC equals to କେତେ? AB। ତ AB square equals to 162 into 2। ହଁ, ପେରିମିଟର ପଚାରିଛି। ଆଚ୍ଛା, ତାହେଲେ AB square କେତେ ହେଲା? 162 into 2 ହେଲା। ତାହେଲେ AB କେତେ ହବ ନା 162 into 2, 2 4, 2 ଚଉକ 12, 2 ହେଲା 1, 2 କେ 2 1 3, 324 ର ରୁଟ୍ ଓଭର ହେଲା AB। ଏବେ ପେରିମିଟର ପଚାରିଛି। ପେରିମିଟର ମାନେ କ'ଣ ନା AB plus BC plus AC। ତ ଚାଲ ଆଗ AB ତ ଜଣା ପଡ଼ିଲା ଏତିକି, ଆଉ BC ବି ଏତିକି, ତାହେଲେ AC ବାହାର କରିବା। AC ବାହାର କରିବାକୁ ହେଲେ କ'ଣ ହବ ନା AB square plus BC square equals to AC square, Pythagoras theorem. ତେଣୁ AB square କେତେ ହେଲା? 324 ରୁଟ୍ ଓଭର ର ସ୍କୋୟାର ପ୍ଲସ୍ ଏଇଟା ବି 324 root over square equals to AC square. ହଁ, ତାହେଲେ 324 ରୁଟ୍ ଓଭର ସ୍କୋୟାର କେତେ? 324 plus 324 equals to AC square. That implies 324 plus 324 କେତେ? 648। 648 equals to AC square. 648 equals to AC square. ତାହେଲେ 648 equals to AC square. ତାହେଲେ AC equals to 648 ର ରୁଟ୍ ଓଭର, 648 ର ରୁଟ୍ ଓଭର। ତ 648 ର ରୁଟ୍ ଓଭର ହେଲା ଆମର କ୍ୟାଲକୁଲେଟ କଲେ ହେଇଯାଉଛି 25.45, ଏଇ ଟାଇପର ଆସୁଛି, 25.45 ଏଇ ଟାଇପର ଆସୁଛି, ଏମିତି ଗୋଟେ ଆସୁଛି ଆରାଉଣ୍ଡ ଥିବ। ସୋ ଫାଇନାଲି ପେରିମିଟର ବାହାର କରିବା ଅଛି ମାନେ AB plus BC plus AC, ଏମିତି ହେଇପାରିବ, ଅଲଗା ୱେରେ ବି ହେଇପାରିବ। ତ ପେରିମିଟର କେତେ ହବ? Equals to AB plus BC plus AC। ଆଉ ଏତିକି ପେରିମିଟର ଯେତିକି ହେଲା ହେଲା। ଆଉ ଏବେ the area of triangle is Area of a triangle is this much and base altitude is 3:4 ratio ରେ ଅଛନ୍ତି, ବେସ୍ ଅଲ୍ଟିଟ୍ୟୁଡ୍ ଅଛନ୍ତି। ତାହେଲେ area equals to half into base into altitude or height, altitude ଯୋଉଟା ହାଇଟ୍ ସେଟା। ଓକେ, ନା ଅଲ୍ଟିଟ୍ୟୁଡ୍ ଆଉ ବେସ୍ 3:4 ରେସିଓରେ ଅଛନ୍ତି, ମାନେ ମୁଁ ନେଇଯାଉଛି 3x and 4x, 3x ଆଉ 4x ନେଇଯାଉଛି। ତ area equals to half into 3x into 4x। Area ଦେଇଛି କେତେ? 1176 equals to half into, sorry ଏଟା ଇଣ୍ଟୁଟା, ଏଟା କେତେ ହେଲା? 12x square. Okay, that implies 12x square into 1 by 2 equals to 1176. That implies 12x square equals to 1176 into 2. Okay, 1172 76 into 2. That implies x square equals to 1176 into 2, okay, equals to 2352. Okay, now that implies x equals to 2352 ର root over. That implies 48.50, 48.50 ଏମିତି କିଛି ଆସୁଛି, 48.5। So x ବାହାରିଲା କେତେ? 48.5। ମୁଁ ଅଲ୍ଟିଚ୍ୟୁଡ୍ ନେଇଛି କୋଉଟାକୁ? 4x ଟାକୁ, 4x ଟାକୁ ନେଇଛି altitude. So x equals to 48.50। Okay, ତାହେଲେ 4x is equal to କେତେ ହେଲା? 4 into 48.50 equals to ହେଇଯିବ ତମର 48 2 ଯା କେତେ? 90, 96, 97 ହେଇଗଲା, 97 into 194, 194। ତ ଅଲ୍ଟିଟ୍ୟୁଡ୍ ହେଇଗଲା କେତେ? 194। ଏତିକି। ସୋ ଏତିକି ଯେତିକି ପଢ଼ା ହେଲା ଥିଓରି, ତାର ଏତିକି ପ୍ରୋବ୍ଲେମ ଭେରାଇଟିର ଆମେ ସଲ୍ଭ କଲୁ। ନେକ୍ସଟ ଯେତେବେଳେ ପ୍ରୋବ୍ଲେମ ସେକ୍ସନ ଆମର ଷ୍ଟାର୍ଟ ହବ, ପୁରା ବଞ୍ଚ ଅଫ ପ୍ରୋବ୍ଲେମ, ଶହ ଶହ ପ୍ରୋବ୍ଲେମ ସଲ୍ଭ କରିବା, ଖାଲି 50-100ଟା ଏମିତି ପ୍ରୋବ୍ଲେମ ଖାଲି ସଲ୍ଭ କରିବା ଡାଉଟ୍ ପାଇଁ। ଆଉ କମେଣ୍ଟ ସେକ୍ସନ ବି ତମେ କହିବ କି ଆଉ କ'ଣ କୋଶ୍ଚିନ୍ ଅଛି, ଖାଲି ମତେ କମେଣ୍ଟ ସେକ୍ସନରେ କହିଦେବ ବେସ୍ ଏତିକି, ହାଇଟ୍ ଏତିକି, ଆମେ ତାର କୋଶ୍ଚିନ୍ ବି କରିକି ଛାଡ଼ିଦେବୁ। ବାସ୍, ଏଇ ଯେ ଆମ ଟ୍ରାଙ୍ଗେଲ ସରିଲା। ନେକ୍ସଟ ଆମେ ବନେଇବା କାହାର? ସର୍କଲ। ସର୍କଲର ସେମିତି ଥିଓରି ପଢିବା, ତା ରିଲେଟେଡ୍ କିଛି ପ୍ରୋବ୍ଲେମ ବନେ। ଏମିତି ହେଇ ଆମେ ଆଗାମୀ 3-4 ଦିନରେ ସବୁ ସାରିଦେବା ମ୍ୟାଥ୍ 2D 3D, ତାପରେ ଅଲଗା ଆଲଜେବ୍ରା ଏଗୁଡ଼ା ସବୁ ପଢିବା। ଆରାଉଣ୍ଡ 10 ତାରିଖରେ ଫର୍ମ ଫିଲ୍ଅପ୍ ନା, 20 ତାରିଖ ଭିତରେ ଆମର ସବୁ ସରିଯାଇଥିବ। ଠିକ ଅଛି, ତ ଭଲସେ ପଢାପଢି କର, ଯାହା ଡାଉଟ୍ ହଉଛି ପଚାର, ଚ୍ୟାନେଲକୁ ସବସ୍କ୍ରାଇବ କର, ସବୁ ଏମିତି ସବୁ ଭିଡ଼ିଓ ଆସିବ। ତ ଯେତେ ଆମକୁ ଉତ୍ସାହିତ କରିବ ନା, ଚ୍ୟାନେଲକୁ ସବସ୍କ୍ରାଇବ କର, ଆମର ଲାଇକ୍ କର, ସେୟାର କର, ଆମକୁ ଯେତେ ଉତ୍ସାହିତ ଲାଗିବ ଆମେ ସେତେ ଅଧିକା ଅଧିକା ଭିଡ଼ିଓ ବନେଇ ଚାଲିବୁ ଆଉ ନୂଆ ନୂଆ ଟିପ୍ସ ଦେଇ ଚାଲିବୁ। ଠିକ ଅଛି, ତାହେଲେ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ, ରହୁଛି,